Hi everyone, welcome to our new vlog. So ଆଜିର ଭ୍ଲଗ୍ କ'ଣ, ଆମେ ଦିନର ଷ୍ଟାର୍ଟ କରୁଛି ମୁଁ ଏବେ। ତ ମୁଁ ଉଠିକି ଯାଉଛି ଏବେ ମାର୍କେଟ, କାହିଁକିନା ଆଜି ସୋମାଲିନ୍ ମ୍ୟାଡ଼ାମଙ୍କର ଇଚ୍ଛା ହେଲା ମାଛ ଖାଇବାକୁ। ତ ମୁଁ ଭାବିଲି ସକାଳୁ ସକାଳୁ ଯାଇକି ଟିକେ ଏଇଠି ଆମର କ'ଣ ମାର୍କେଟ ଛକ ପାଖରେ ସେଇଠି ଭଲ ଫ୍ରେଶ୍ ମାଛ ମିଳିଯାଏ। ତ ମୁଁ ଏବେ ସକାଳୁ ଯାଉଛି, ଦେଖିବା କି ମାଛ ମିଳୁଛି, ଭଲ ମାଛ, ରୋହି ଭାକୁଡ଼ ଯାହା ହେଲେ ବି ଚଳିବ। ତ ମୁଁ ଯାଇକି ଦେଖେ। ତ ଠିକ୍ ଅଛି। ଆଉ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଆମ ନୂଆ ଭିଉଅର୍ସ ଅଛନ୍ତି, ଯେଉଁମାନେ ବି ନୂଆ ଭିଉଅର୍ସ ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ମାର୍କେଟ ଯାଇକି ଆପଣଙ୍କୁ ଦେଖାଉଛି ମାଛ ସେଠି କ'ଣ ଆଭେଲେବଲ୍ ଅଛି, ଦେଖିବା କ'ଣ ମିଳୁଛି, ନେଇକି ଆସୁଛି।
ସୋ ନିଶିତ ଯାଇଛନ୍ତି ମାଛ ଆଣିବା ପାଇଁ। ମୁଁ ଉଠିଲି ଆଉ ମୋତେ ବହୁତ ଜୋର ଥଣ୍ଡା, ତ ଟିକେ ଥଣ୍ଡା ଛଡ଼େଇବା ପାଇଁକି ମୁଁ ଭାବିଲି ଅଦା ବାଲା ଯେଉଁ ଚା ସେଟା ପିଇବି ବୋଲି। ତ ମୁଁ କ'ଣ କରିବି, ବାସ୍ ତୁଳସୀର ଗୋଟେ ନର୍ମାଲ୍ ଚା ମିଳୁଛି, ସେଇଟା ବି ପିଇବି। ପାଣି ବହୁତ ଅଧିକା ହେଇଗଲା। ସିଏ ବି ପିଇବେ, ତାଙ୍କ ପାଇଁ ବି ଏକାଥରେ କରିଦେବା। ମାନେ କେଉଁଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଅର୍ଗାନିକ୍ର ଚା ଅଛି, ତ ଏଇଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ତୁଳସୀର। ତ ସେଇ ଚାଟାକୁ ପିଇବି, because ମୋ ତଣ୍ଟି ବସି ଯାଇଛି କେମିତି, I don't know, May ବି ଥଣ୍ଡାରୁ ଯେମିତି ତଣ୍ଟି ବସେ, ମୋର ସେଇ ହାଲତ ହେଇଛି। ଚલો ଚା ଟିକେ କରିଦେବା। ପିଇଦେଲା ପରେ ବହୁତ କାମ ଆଜି, ବହୁତ କାମ। ତ ମୁଁ ଚା କରିସାରେ, ତାହେଲେ ଆପଣମାନଙ୍କ ସହିତ କଥା ହୁଏ।
ବାହାରି ଆସିଲି ମୁଁ ଆଜି ସକାଳୁ ସକାଳୁ କ'ଣ ମାର୍କେଟ ଯିବା, ତ ସ୍କୁଟି ନେଇକି ପଳେଇ ଆସିଲି। କି ଗାଡ଼ି ବାହାର କର, ତାକୁ କାଚ ଫାଚ ପୋଛ କାରର, ଦେନ୍ ଟ୍ରାଫିକ୍ ଏତେ ରହୁଛି, ଭିଡ଼ ବି ରହୁଛି ସକାଳୁ ସକାଳୁ। ତ ବେଟର୍ କି ସ୍କୁଟି ନେଇକି ପଳେଇ ଆସିଲି, ଆରାମସେ ଯାଇକି କିଣାକିଣି କରିବି, ଧରିକି ପଳେଇ ଆସିବି। କାରଣ ମ୍ୟାଡ଼ାମ୍ ଆଜି ଅଛନ୍ତି, ତ ସ୍କୁଟିଟା ରହିଯାଇଛି, ମୁଁ ସ୍କୁଟିର ଫାଇଦା ଉଠାଉଛି ଆଜି। ଆଉ ସିଏ ନଥିଲେ ମୁଁ ହଇରାଣ ହେଉଛି। ତ ମାଛ ନେଇ ଆସିଲେ, ହେଇଗଲା ଆମର ଆଜି ଖାଇବାଟା। ଆଜି ସୋମାଲିନ୍ ମ୍ୟାଡ଼ାମ୍ କରିବେ ଆମର ମାଛ ତରକାରୀ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖିବା ତାଙ୍କୁ ଟାଇମ୍ ହେଉଛି ନା, ସେ ଫେରେ ଟିକେ କ୍ଲାସ୍ ବାହାରି ଯିବେ ସକାଳୁ ସକାଳୁ। ତ ଦେଖିବା ସେ କେତେ କ'ଣ କରିପାରିବେ, ନହେଲେ ଯଦି ଲଞ୍ଚ ପାଇଁ ତ ସେ କରିପାରିବେନି, ଯଦି ରାତି ପାଇଁ ଦେଖିବା ଟ୍ରାଏ କରିବା ସେ କେତେ କ'ଣ କରିପାରୁଛନ୍ତି। ଏଠି ଯେମିତି ଦେଖିପାରୁଥିବେ, ବହୁତ ପ୍ରକାର ମାଛ ଅଛି, ରୋହି, ଭାକୁଡ଼, ମୀର, ଚିଙ୍ଗୁଡ଼ି। ମୋତେ ଲାଗୁଛି ମୁଁ ରୋହି ମାଛଟା ନେଇଗଲେ ଭଲ ହେବ, because ମୋତେ ଟିକେ ଭଲ ଲାଗେ ସେଇଟା। ସିଲେକ୍ଟ ହେଇଗଲା ଆଉ ସେଇଟା କଟା ଚାଲିଛି। ଘରକୁ ନେଇଗଲେ ରୋଷେଇ କଲେ ଖାଇବା। ଲୋଭ ତ ହେଉଛି ଅଲଗା ମାଛ ଦେଖିକି, ବଟ୍ ମାଛ କଟା ହେଇଗଲାଣି ମୋର, କ'ଣ କରିବା। ଦେଖିଏ ସୋମାଲିନ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆମର। କିଚେନ୍ ଖାଲି। ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ବାସ୍ନା, ଘରୁ ବସୁ ବସୁକା ବାସ୍ନା ଅଲଗା ଟାଇପ୍ର ହେଲା ମୋତେ। ମୁଁ କହିଲି ଆଇପ୍ୟାଡ଼ ଉପରେ ବସି ପଡ଼ିବି। Good morning.
Good morning.
ତ ତମ ପାଇଁ ମୁଁ ସକାଳୁ ସକାଳୁ ମାଛ ନେଇକି ଆସି ସାରିଲିଣି।
ମାଛ ମାନେ ଘର ଭିତରକୁ କିଏ ଆସେ?
ସରି।
Hello friend, so video start କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟା ହେଉଛି କି ଆମେ ସମସ୍ତେ ଅନଲାଇନ୍ ସପିଂ କରୁଛୁ। ସୋ ଅନଲାଇନ୍ ସପିଂରୁ ଆମେ ଯଦି ପଇସା ସେଭ୍ କରିପାରିବା, ତାହେଲେ ବହୁତ ଭଲ ନା? ତ ଏମିତି କିଛି ଆପ୍ଲିକେସନ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଯେଉଁଥିରେ କି ଆମେମାନେ ପଇସା ଅର୍ନ କରିପାରିବା ଆଉ ସେଭ୍ ମଧ୍ୟ କରିପାରିବା ଅନଲାଇନ୍ ସପିଂ ଦ୍ୱାରା। ସୋ ଗୋ ପଇସା ହେଉଛି ଗୋଟେ online coupon and cashback application, ଯେଉଁଥିରେ କି ଆପଣମାନେ ଅନଲାଇନ୍ ସପିଂ ଦ୍ୱାରା କ୍ୟାସବ୍ୟାକ୍ ଅର୍ନ କରିପାରିବେ ଆଉ ଯେଉଁଥିରେ କି 1500ରୁ ଅଧିକ ବ୍ରାଣ୍ଡସ୍ ରହିଛି, ଲାଇକ୍ ମିନ୍ତ୍ରା, ଆଜିଓ, ଆମାଜନ୍, ଆହୁରି ଅଧିକ। ଆଉ ଆମେ ଏଇଥିରେ ଇଜିଲି 24ରୁ 28 ଆୱାର୍ସ ଭିତରେ ଆମ କ୍ୟାସବ୍ୟାକ୍କୁ ଟ୍ରାକ୍ ମଧ୍ୟ କରିପାରିବା। ସୋ ସିମ୍ପଲି ଆପଣମାନଙ୍କୁ ଗୋ ପଇସା ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଗୋ ପଇସା ଆପ୍ଲିକେସନରେ ସାଇନ୍ ଅପ୍ କରିବାକୁ ପଡ଼ିବ, ଦେନ୍ ଆପଣମାନେ ଗୋ ପଇସା ଆପ୍ଲିକେସନରେ ନିଜର ଫେଭରେଟ୍ ବ୍ରାଣ୍ଡକୁ ସର୍ଚ୍ଚ କରିପାରିବେ। ଲାଇକ୍ ମୁଁ ଏବେ ସର୍ଚ୍ଚ କଲି ଆମାଜନ୍ ଆପ୍, ଦେନ୍ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଗେଟ୍ କ୍ୟାସବ୍ୟାକ୍ରେ। ତାପରେ ଆମାଜନ୍ ଆପ୍ଲିକେସନ୍ ଆପେ ଆପେ ଓପନ୍ ହେଇଯିବ। ଦେନ୍ ଆପଣମାନେ କ୍ୟାସବ୍ୟାକ୍କୁ ଟ୍ରାକ୍ କରିପାରିବେ ଗୋ ପଇସା ଆପ୍ଲିକେସନରେ। କିନ୍ତୁ ଆପଣମାନେ ପ୍ରଡ଼କ୍ଟ କ୍ୟାନସଲ୍ କରିବେନି, ଆଉ ଯଦି ସେମିତି କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି କ୍ୟାସବ୍ୟାକ୍ ମିଳିପାରିବନି। ଆଉ ଯଦି ଆପଣମାନେ ପ୍ରଡ଼କ୍ଟ ରିଟର୍ନ କରୁନାହାନ୍ତି, ଦେନ୍ କ୍ୟାସବ୍ୟାକ୍ ଡିରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଏବଂ ମେକ୍ ସିଓର ଆପଣଙ୍କ ଆମାଜନ୍ କାର୍ଟ ଏମ୍ଟି ଥିବ and must be filled after redirecting through Go Paisa. ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଇନଷ୍ଟାଣ୍ଟ 25 ରୁପିଜ୍ର କ୍ୟାସବ୍ୟାକ୍ ପାଇଁ। କ୍ଲଦିଂଠୁ ଆରମ୍ଭ କରି ଗ୍ରୋସରୀ ସପିଂ ଯାଏ, ଯଦି ଆପଣମାନେ ଗୋ ପଇସା ୟୁଜ୍ କରୁଛନ୍ତି, ଦେନ୍ ଆପଣମାନେ ଅର୍ନ କରିପାରିବେ କ୍ୟାସବ୍ୟାକ୍। ସୋ ଅନଲାଇନ୍ ସପିଂ ପୂର୍ବରୁ ଗୋ ପଇସା। ତ ଏବେ ହିଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ।
କ'ଣ ତରକାରୀ ହେବ, ଭଜା ବି ହେବ। ମୁଁ ସକାଳୁ ଟିକେ ଭଜା ଖାଇଦେବି। ଆଉ ଆପଣ ଖାଇବେ ମାଛ ସକାଳୁ ନା ଖାଇବେନି? ସେ ଖାଇବେନି, ବାକି ସେ ରାତିରେ ମାଛ ତରକାରୀଟା ଆଜି ହେବ, ରାତିରେ ଖିଆ ହେବ। ତ ଦିନ ବେଳା ମୁଁ ଯେତିକି ଖାଇବା କଥା ଖାଇଦେବି, କାରଣ ଦୁଇ ଜଣ ଆମେ, ମାଛ ଗୋଟେ ଦୁଇ ପିସ୍ ତ ଆଣି ହେବନି।
ହାଫ୍ କେଜି ଆଣିଲି, ଦେଖିବା ଆଉ।
ମୁଁ ଏଇନା ପୋଟଳ ଭାଜିବି।
ନେଇକି ଯିବ ପୋଟଳ ଭଜା?
ପୋଟଳ ରୁଟି ନେଇକି ଯିବି ମୋ କ୍ଲାସ୍କୁ।
ଅଣ୍ଡା ନେଇଯାଉନ, ଅଣ୍ଡା ସିଝା।
ନା ନା, ଅଣ୍ଡା ମୁଁ ଖାଇବିନି।
ସିଝା ତ ଅଣ୍ଡା କ'ଣ ଅଛି ଏଥିରେ?
ନା, ଅଣ୍ଡା ଗୁଡ଼ା କ'ଣ ଖାଇବୁ?
ହାଁ।
ତମ ଭଳିଆ ତାପରେ ଅଣ୍ଡା ଭଳିଆ ବୁଦ୍ଧି ଗୁଡ଼ା ମୋର ବାହାରିବ।
ଆମର କଟାକଟି ଗଲେଣି, ଏଠି ପିଆଜ କଟା ହେଇଯାଇଛି। ଆକ୍ଚୁଆଲି ଏପଟେ କ'ଣ ପୋଟଳ ଆଳୁ ଭଜାଟା ଆମର ହେଉଛି। ତେଲ ସୋରିଷ ଟିକେ ପଡ଼ିଗଲା। ତ ଏଇଟା କ'ଣ ପୋଟଳ ଆଳୁ ଭଜାଟା ହେଲେ ସିଏ ତାଙ୍କର କ୍ଲାସ୍ ନେଇକି ପଳେଇବେ ରୁଟି ସହିତ ପୋଟଳ ଆଳୁ ଭଜା। ଆଉ ମୁଁ ଟିକେ ଅଣ୍ଡା ଭୁଜିଆ କରିଦେଲେ ମୋର ଦିନରେ ରୁଟି, ଅଣ୍ଡା ଭୁଜିଆ ଆଉ ପୋଟଳ ଆଳୁ ଭଜା ହେଇଯିବ ମୋର ଖାଇବାଟା। ଏବେ ଟିକେ ମାଛ ଜଷ୍ଟ ମୁଁ 2 ପିସ୍ ଖାଇଦେବି, ଗୋଟେ ଛଣା ହେବ ବାସ୍। ରୁଟି ମାଛ ଭଜା ଟିକେ ବଢ଼ିଆ ଲାଗେ ମୋତେ ଖାଇବା ଗରମ ଗରମ। ମେ ବି ସେଇଟା କେହି ଖାଇନଥିବେ, ସେମିତି କେବେ ଟ୍ରାଏ କରିନଥିବେ, କେବେ ଟ୍ରାଏ କରିବେ ହେଲା। ଫ୍ରେଶ୍ ଗରମ ମାଛ ଭଜା ସହିତ ଗରମ ଗରମ ରୁଟି, ତା ସହିତ ଲଙ୍କା ଲୁଣ ଟିକେ ଦଳିଦେବେ, ପିଆଜ ଟିକେ ଖାଇବେ। ରୁଟି, ମାଛ ଭଜା, ଲଙ୍କା ଲୁଣ, ପିଆଜ ରେଡ଼ି। ସେଇଟା କେହି ଟ୍ରାଏ କରିନଥିବେ, କେବେ ଟ୍ରାଏ କରି ଦେଖିବେ କେତେ ଟେଷ୍ଟି ଲାଗେ।
କେହି ଖାଆନ୍ତିନି ଆମର। ପଖାଳ
ସ୍ପେଶାଲି ଆମ ଆଡ଼େ କେହି ଖାଆନ୍ତିନି, ମୁଁ ଖାଏ ହେଲା, କିନ୍ତୁ ମୋତେ ଭଲ ଲାଗେ ସେଇଟା। କେବେ କେବେ ଟ୍ରାଏ କରିବେ, କେବେ ଟ୍ରାଏ କରିକି ଦେଖିବେ, ଗିଭ୍ ଇଟ୍ ଏ ଟ୍ରାଏ।
କିଛି ଲଜିକ୍
ଦେନ୍ ଭଲ ଲାଗିଲେ ମୋତେ କହିବେ, ଖରାପ ଲାଗିଲେ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ହେଲା। ଫ୍ରେଶ୍ ଗରମ ମାଛ ଭଜା।
ଜମା ଏମିତିଆ ଖାଇବା ଟ୍ରାଏ କରିବେନି। ଆମର ପଖାଳ ସହିତ ମାଛ ଭଜା ଖାଆନ୍ତି, ଆମର ରୁଟି ସହିତ ମାଛ ଭଜା ଖାଆନ୍ତି।
ସେଇଟା healthy.
No, it's not healthy.
ପୋଡ଼ିଗଲା ତମ ସିଆଡ଼େ ପିଆଜ ଭଜା। ତ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ପଡ଼ିଗଲା, ଭଜାଟା ହେଇଯିବ। ଆଉ ସବୁଠୁ ବଢ଼ିଆ ଇଜି ନା ଭଜା କରିବା। ମୁଁ ତ ଫାଷ୍ଟ ସେଇଆ ହିଁ ଶିଖିଥିଲି ଭଜା କରିବା। କିଛି ନାହିଁ, କାଟି କୁଟା ଦିଅ। ନାଇଁ ନାଇଁ, ମୁଁ ଫାଷ୍ଟ ଡାଲମା କରି ଶିଖିଥିଲି। ପ୍ରେସର କୁକରରେ ସବୁ କାଟିକି ପକେଇ ଦିଅ, ଲୁଣ ଟିକେ ଦେଇଦିଅ, ହଳଦୀ ଟିକେ ଦେଇଦିଅ, ବାସ୍ ସିଟି ମାରିଦିଅ, ରେଡ଼ି।
ମୁଁ ନୂଆ ନୂଆ ଘରେ ପ୍ରଥମେ ଡାଲମା ରୋଷେଇ କରିଥିଲି।
ଡାଲମାଟା ଆଉ ହେଲ୍ଦି ବି ନା, ବଢ଼ିଆ ଲାଗେ।
ବାପା ମାନେ ଯେତେବେଳେ ନୂଆ ନୂଆ ରୋଷେଇ କରିବା ଶିଖିଲି, ବାପା କହିଲେ କି ଆଜି ଡାଲମା କରିବୁ ଖାଇବୁ। ଆଉ ସେତେବେଳେ ମୋର ଏତେ ଆଇଡ଼ିଆ ନଥିଲା କି ୟୁଟ୍ୟୁବ୍ ଖୋଲିଲେ ବି ସବୁ ଦେଖିହୁଏ, ଜାଣି ହୁଏ। ମୁଁ ଫୋନ୍ କରିକି ମାଇଁ ହେରିକାଙ୍କୁ ପଚାରେ କି କେମିତି କ'ଣ କରିବି। ତାପରେ ସେ କୁହନ୍ତି ସବୁ କାଟିକି ଏକାଥରେ ପକେଇଦେବୁ, ସେ ସିଝିଗଲା ପରେ, ସେତିକି ସିଝିଗଲା ପରେ ତାକୁ ଛୁଙ୍କ ପକେଇକି ମାରିଦେବୁ ଆଉ। ତାପରେ ମୁଁ ଜଷ୍ଟ କରୁଛି, ବାପା ଆସିକି ପହଞ୍ଚିଗଲେ। କହିଲେ, ମୋ ଝିଅ ଏତେ କାମ କରୁଛି, କହି ନିଜେ କରିଦେଲେ।
ଆକ୍ଚୁଆଲି କ'ଣ ନା ରୋଷେଇ ଟ୍ୟାଲେଣ୍ଟଟା, କୁକିଂଟା ଗୋଟେ ସେ ଇନବର୍ନ ମୋ ପାଖରେ ଥିଲା। କାରଣ ଆମ ଘରେ ସମସ୍ତେ ରୋଷେଇ କରନ୍ତି, ସେମିତି କାହାର ନାହିଁ, ପୁଅ ଝିଅ କିଛି ସେମିତି ନାହିଁ। ମୋ ବାପା ରୋଷେଇ କରନ୍ତି, ମୋ ଜେଜେବାପା ରୋଷେଇ କରୁଥିଲେ, ମୋ ଦାଦା ଇଭେନ୍ ଗାଁରେ ସିଏ ବି ରୋଷେଇ କରନ୍ତି। ତ ଇଭେନ୍ ସେଇ କ୍ୱାଲିଟିଟା ମୋ ପାଖରେ ବି ଅଛି, ମୁଁ ବି ରୋଷେଇ କରିଦିଏ। Because ଛୋଟବେଳେ ଆମେ ଏତିକି ଜାଣିଛୁ, ଘରେ ଶିଖେଇଛନ୍ତି ଯେ ଖାଲି ମାନେ କ'ଣ ଝିଅମାନେ ଖାଲି ରୋଷେଇ କରିବେ, ପୁଅମାନେ କ'ଣ ଖାଇବେ? ସେଇଟା ଗୋଟେ କଥା, ଫାଲତୁ କଥା, ସେଇଟା ଗୋଟେ ବେକାର ବକୱାସ ଟପିକ୍। ସୋ ଆମ ଘରେ ସମସ୍ତେ ରୋଷେଇ କରିବାକୁ ଭଲ ପାଆନ୍ତି, ସ୍ପେଶାଲି ନନଭେଜ୍। ଆମ ଘରେ ନନଭେଜ୍ ଟିକେ ବେଶୀ ଖାଆନ୍ତି। ତ ବାପା ଟିକେ ମଟନ୍ କରିବାକୁ ବେଶୀ ଭଲ ପାଆନ୍ତି, ଚିକେନ୍ କଷା, ଏସବୁ ମାଛ ଫାଛ ଯାହା ବି ବୋଉ କରନ୍ତି। ତ ଆମର ସବୁ ମିଶିକି ହେଇଯାଏ ରୋଷେଇ। ତ ମୁଁ ବି ଶିଖିଯାଇଛି କିଛି କିଛି। ମାଛ ତରକାରୀ ଥରେ ଥରେ କରିଛି, ତ ଟେଷ୍ଟ ଭଲ ଲାଗିନଥିଲା ମୋତେ। ନିଜକୁ ନିଜେ ମୁଁ ବହୁତ ରେଟିଂ ଖରାପ ଦେଇଥିଲି। 10ରୁ ମୁଁ ଦେଲି 2 କି 3। ମୁଁ ଏତେ ମାଛ ତରକାରୀ ଖରାପ କରିଥିଲି, ତାପରେ କେବେ ଆଉ ମାଛ ତରକାରୀ ମୁଁ କରିନି। ମୁଁ ମ୍ୟାଡ଼ାମକୁ କହିଲି, ମୁଁ କହିଲି ଗୋଟେ ଜାଗାରେ ସବୁ ମାଛ ଢାଳି ଦିଅ, ଏକାଥରେ ଧୁଅ, ତାପରେ ବାଛିବ, ତାପରେ କାଟି ଯଦି ଗୋଟେ ଗୋଟେ କୋଉଠି ଅଛି ଗୋଟେ ଗୋଟେ ବାଛିଦେବ। ତାଙ୍କର ସେ ଶୁଣିବାକୁ ନାରାଜ, ଗୋଟେ ଗୋଟେ ପିସ୍ ସେ ଟ୍ୟାପ୍ରେ।
ମୁଁ ଗୋଟେ ଗୋଟେ ଏଥିପାଇଁ ବି ମତେ ସେମିତି ସବୁ ବ୍ଲଡ୍ ଲାଗିଥିବ ମତେ ପସନ୍ଦ।
ଆରେ ଧୋଇଲେ ସେଟା ଏକାଥରେ ବି ବ୍ଲଡ଼ ବାହାରିଯିବ, ସେମିତି କିଛି ନଥାଏ।
ନା ନା, ସେମିତି ବାହାରେ।
ଏ ପ୍ରଭୁ, ୟାଙ୍କୁ କିଏ ବୁଝେଇବ? ସେ ଯାହା ବୁଝିଥିବେ ବୁଝିଥିବେ, ଆଉ ମୁଣ୍ଡା ଲୋକ ନା, ସେ ଯାହା ବୁଝିଥିବେ ବୁଝିଥିବେ। ମୁଁ ବୁଝିଲା ପରେ ସେ ବୁଝୁନାହାନ୍ତି, ସେ ତାଙ୍କ ତାଙ୍କ ହିସାବରେ ଧୋଉଛନ୍ତି, ଧୁଅନ୍ତୁ। ସଫା କରିବାଟା it's good, but ସେ ଟିକେ ପ୍ରୋସେସ୍ ତାଙ୍କର ଲେନ୍ଦି ପ୍ରୋସେସ୍, ଗୋଟେ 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 ଧୋଇବେ ସେ।
ମୁଁ ସେ ଲେନ୍ଦି ମୋର ପ୍ରୋସେସ୍ ଆଉ ମୋର କିନ୍ତୁ ମାଛ ମୁଁ ଭଲରେ ଖାଇବି ନା, ମୋର ପୁରା ଅସନା ମସନା।
ଅସନା କାହିଁ ହେବ? ଆରେ ଅସନା ଥୋଡ଼ି ହେବ, ଭଲସେ ମୁଁ ଧୋଇ ଦେଇଥାନ୍ତି ନା।
ସେ କାହିଁ ଏତେ ସମୟ ବସେଇଛ ଗ୍ୟାସ୍? ବନ୍ଦ କରିଦଉନ। ଗଲା ତା ସହିତ ତାଙ୍କର ରୁଟି ସେକା। ସ୍ୱାମୀ ସ୍ତ୍ରୀ ମସ୍ତ କମ୍ବିନେସନ୍, because ଆମର ଡିଭାଇଡ଼ ହେଇଯାଇଛି। ମୋ ରୁଟି
ଫାଟିଗଲା ରୁଟିଟା।
ବେଲିବି, ସେ ସେକିବେ। ଚାଲ, ମୋର ଆଉ ଗୋଟେ ରୁଟି ହେଇସାରିଲାଣି, ତାଙ୍କୁ ଦେଇଦିଏ। ବାବୁ ଆମର ବସିକି ରୁଟି ମାଛ ସଫା କରିସାରିଲେଣି।
ବାଏ ବାଏ, ମୁଁ କ୍ଲାସ୍ ଚାଲିଲି।
ବାଏ Bye.
Bye bye. ମାନେ ମୁଁ କ୍ଲାସ୍ ଚାଲିଲି, ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ଟାଟା, ବାଏ ବାଏ, ପୁଣି ଦେଖା ହେବ କ୍ଲାସ୍ରେ। ତ ଆଜି କ୍ଲାସ୍ର ଗୋଟେ ମଜା ଦିନ ଚାଲିଛି। ଗୋଟେ କ୍ଲାସ୍ ସରିଲା ଆମର, ଆଉ ଗୋଟେ କ୍ଲାସ୍ ଚାଲିଛି। ଏଇଟା କାଟି ଦଉଛି, ଏଇଟା କାଟି ଦଉଛି, ଏଇଟା କାଟି ଦଉଛି।
ନ କାଟିକି ଆଉ ଗୋଟେ ଜିନିଷ ପକେଇଲେ ଭଲ ହେଇଥାନ୍ତା। ଆଡୁ।
ନା। ସାର୍ ଆମର ଧୀରେ ଧୀରେ ଏଣ୍ଟ୍ରି ମାରିବେ। ଗୋଟେ ଶୁଖିଲା ଅଛନ୍ତି, ଇଏ ଗାଧେଇକି ଆଇଲା ଏଇନା। ଆଉ ତାର ଗର୍ଲଫ୍ରେଣ୍ଡ ଅଛି, କେହି ତା ଉପରେ ଯିବେନି।
I am single, single.
ତାର ଗର୍ଲଫ୍ରେଣ୍ଡ ଅଛି। ସାର୍ ଦେଖୁଛନ୍ତି।
Please don't badnam me. I'm a soft Londa.
ସତ ଲଣ୍ଡା ନା, ଇଏ ଖାଲି ନିଶ ମୋଡ଼ିକି ଦେଖେଇ ହବ ଅଧା time.
Like, share, subscribe. नहीं, follow.
Subscribe.
Like, share, subscribe and follow.
Subscribe. O follow, ଏ ତ ଫଲୋଟା ଶୁଣିଲ ଆଚ୍ଛା।
And make follow. Like, share, subscribe and follow. Follow.
Follow.
Make her account 1 million.
Yeah.
Yeah.
मेरे बोलने से कौन करेगा? सवाल ये है ना। Okay, everyone like it, share it and subscribe it.
Subscribe my channel.
Okay.
Her channel. Her channel.
हाँ, her channel.
So ମୁଁ ସମସ୍ତଙ୍କର ଗୋଟେ ବଢ଼ିଆ ଗେଟଅପ୍ ବନେଇବାକୁ ଯାଉଛି। ସମସ୍ତେ ପୁରା ସକ୍ ହେଇକି ଅଛନ୍ତି କ'ଣ ଗେଟଅପ୍ଟା ହେଉଛି।
କଣ ହେଇଛି ଅନା?
ପାର୍ଟଟାକୁ ଏଲ୍ସଟା କନସିଡର କରିବନି ଏତେ।
ଭୋକ ହଉଛି?
ଏଲ୍ସ ଏଇ ପାର୍ଟଟାକୁ ଆଉ କନସିଡର କରିବନି, କାରଣ ତା ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଅଲରେଡି ତମେ ଲେଖିଦେଇଛ।
ଆଚ୍ଛା, ସେଇ ଯୋଗୁ। ହଉ।
ତ ଏଲ୍ସଟା ଅଲଗା କଣ ତା ମାନେ
ଏ ଅନେଇଲୁ, ଏ ଅନା, କଣ ହେଇଛି ତୋର? କଣ ହେଇଛି ତୋର?
କାର ମୋର କଣ ତମେ ଏଇଠି ବୁଝ, ତମେ ଯୋଉ କହୁଛ ମୁଁ ଏଇଟାକୁ ସେଇ ଆସିଛି।
କଣ ହେଇଛି? ବ୍ରେକଅପ୍ ହେଇଗଲା କି?
ଏଇଠି 1 ଦେଇଦେଲ ମାନେ ଏଇଟା if ଷ୍ଟେଟମେଣ୍ଟର କଣ୍ଡିସନ ଏଇଠି ଫାଷ୍ଟ ପଳେଇଲା।
ବ୍ରେକଅପ୍ ହେଇଗଲା?
ଏଇଟା ଯୋଉ ଲେଖିଦେଲ ଏଇ ଏକ୍ସଟ୍ରାଟା, ତ ସେଥିପାଇଁ ଏଲ୍ସ ମୋର ବି ମନ ଏଇଟା ଦିଟା ଆସିବ, ଗୋଟେ ଆସିବ।
ୟାର ବି ମନ ଦୁଃଖ। ଏଇ, ତୋର କଣ ହେଇଛି? ପାଠ ବୁଝି ହଉନି?
ନା, ଏଇ ଷ୍ଟେଟମେଣ୍ଟଟା ଯୋଉ ଲେଖିଲେ ସେଥିପାଇଁ ଭୁଲ। ମୋର ବି ସେଇ ସେମ୍ ପ୍ରୋବ୍ଲେମ।
ପାଠ ବୁଝି ହଉନି?
ଆରେ, ଏଇ ଯୋଉ ଷ୍ଟେଟମେଣ୍ଟଟା ଲେଖିଛ ନା, ତ ଏଲ୍ସଟା ଆଉ ଏକୁ କନସିଡର କରୁନି।
ସେ ବୁଝିପାରୁଛି କିନ୍ତୁ ମନେ ରହୁନି।
ଏକୁ ଆଉ କନସିଡର କରୁନି।
ନାଇସ୍।
ତୁ ଉଠୁ ଆଗରୁ। ସାର୍, ସାର୍, ଭଲରେ।
क्या करना क्या है?
थोड़ा खड़े रहे।
इसीलिए ये दोनों कंसीडर नहीं, इसीलिए एल्स विदाउट if बोल रहा है।
हाँ।
अच्छा, तो हम लोग वहां पर गड़बड़ा गए थे।
बहुत घटिया दिख रहा है क्या? ठीक है।
ମୋ ନିଜକୁ ଟିକେ ଦେଖ। ହସି ହସି କାନ୍ଦୁଛି।
ତ ମୋର ଏଇଟା ଆକ୍ଚୁଆଲି ଏଗ୍ ପୋଚ୍, ଏଇଟା ସେଇଟା କରିଦେଇକି ଖାଇଦେବି, ଆଉ ଏତେ ଟାଇମ୍ ନାହିଁ। ତାକୁ ଟିକେ ଦେଇଦେବା, ହାଲକା ଘୋଡ଼େଇ ଦେବା ଆକୁ ଦେବା। କ'ଣ ହେଇଛି? ଓହୋ ହୋ ହୋ ହୋ, ଦେଖିପାରୁଥିବ କେତେ ସୁନ୍ଦର ହେଇଛି ମୋର ଏଗ୍ ପୋଚ୍, ବଢ଼ିଆ ହେଇଛି। ଖାଇଦେବା ଏଥର। ତ ଦେଖିପାରୁଥିବ, ଏଇଟା ମୋର ଖାଇବା ରେଡ଼ି ହେଇଗଲା। ଏଇଟା ମୋ ଲଞ୍ଚ, ରୁଟି, ଅଣ୍ଡା ପୋଚ୍ ଆଉ ଭଜା। ତ ଅଣ୍ଡା ପୋଚ୍, ରୁଟି ଆଉ ତା ସହିତ ପୋଟଳ ଆଳୁ ଭଜା, ଏଇଟା ହେଉଛି ମୋର ଲଞ୍ଚ ଅଛି। ଆଉ ସୋମାଲିନ୍ ସେପଟେ ତାଙ୍କର ପୋଟଳ ଆଳୁ ଭଜା ଆଉ ରୁଟି ନେଇକି ଯାଇଛନ୍ତି। ସେ ଆମର ଲଞ୍ଚ ହେଇଗଲା। ରାତିରେ ଯେତେବେଳେ ସୋମାଲିନ୍ ଆସିକି ରୋଷେଇ କରିବେ କି ଇଭିନିଂରେ ଆସିଲେ ଆମେ କ'ଣ ବନଉଛୁ, ଦେନ୍ ଆପଣଙ୍କୁ ମୁଁ ଦେଖେଇବି।
ଘରେ ଆସି ପହଞ୍ଚିଗଲି ଆଉ ଯେମିତି ସମସ୍ତେ ଦେଖିପାରୁଥିବେ, ମୁଁ ବହୁତ ହି ଟାୟାର୍ଡ଼ ଅଛି। ଏବେ ଟିକେ ଯିବି ମୁହଁ ଧୋଇବି, ଦେନ୍ ପୁଣି ଖାଇବା ବନେଇବି। ଆଉ ସାର୍ ଆମର ଯାଇଛନ୍ତି ଜିମ୍। ଆଜି ତାଙ୍କର ବହୁତ ସାରା ଅଫିସ୍ କାମ ଥିଲା, ସୋ ସେ ଇଭିନିଂରେ ଯାଇପାରିଲେନି, ତ ଏବେ ଯାଇଛନ୍ତି। ମାନେ ଏବେ ହେଲାଣି 8ଟା ମୁଁ କହୁଛି, ତ ସେ 7:30 ଆରାଉଣ୍ଡ ଯାଇଛନ୍ତି। ତ ମୋତେ ଏଇନା କାମ କ'ଣ, ରୋଷେଇ କରିବି, ଦେନ୍ ରାତିରେ ଖାଇବୁ, ତାପରେ ଶୋଇବି, ପୁଣି ଡେଲି ମୋର ଡେଲିକା ରୁଟିନ୍। ବଟ୍ ଆସିଲା ଯାଏ ସେ ମୁଁ ମୋ କାମ କରିଦିଏ। ମୋତେ ବି ଭୋକ ହେଲାଣି, ମୁଁ ଯାଏ ଟିକେ ଖାଇଦିଏ କ'ଣ, ଦେନ୍ ଆପଣମାନଙ୍କ ସହିତ ଗପିବି ଆଉ ସେୟାର କରିବି ମୋର ରାତିର ଖାନା। ତ ବାବୁଙ୍କ ପାଇଁ ଅଣ୍ଡା ସିଝେଇକି ରଖିଲି। ବାବୁ କିନ୍ତୁ ବହୁତ ନଟଙ୍କି ମାରୁଛନ୍ତି ଆଉ ଏଇନା ଖାଇବେନି। ମୋର ମସଲା ରେଡ଼ି ମାଛ ପାଇଁ। ତ ଏବେ ମୋର ଆଳୁ ଭଜା ଚାଲିଛି ଆଉ ବାବୁଙ୍କର ମାନେ କିଛି କାମ ନାହିଁ। ମୋତେ ବି ଆଜି ତାଙ୍କୁ କ'ଣ ହେଇଛି କେଜାଣି, ଆଜି ମୋତେ ହେଲ୍ପ କରିବାର ବିଲକୁଲ ବି ନାହିଁ।
ମ୍ୟାଡ଼ାମଙ୍କର ଆମର ପିଆଜ ଭଜା ଷ୍ଟାର୍ଟ ହେଇଗଲା, ତରକାରୀର ଫାଷ୍ଟ ପ୍ରୋସେସ୍। ଆଉ ଏପଟେ ଆକ୍ଚୁଆଲି ଟିକେ ଆଳୁର ଅସ୍ତ୍ରୋପଚାର କରାହେଇଗଲା, କାରଣ ଏ ଆଳୁଟା ପୋଡ଼ି ଯାଇଥିଲା। ମୁଁ କ'ଣ କଲି, ସେ ପୋଡ଼ା ଯେଉଁଟା ପୋଡ଼ି ତାକୁ ବାହାର କରିଦେଲି, ଛେଲି ଦେଲି ତାକୁ।
ଆଉ ସେ ପୋଡ଼ିଛି ବି ତମରି ଯୋଗୁଁ, ସେଟା ବି କୁହ।
ମୋ ପାଇଁ କାହିଁ ପଡ଼ିବ? ଆଉ ମାଛ ଆମର ସେମିତି ଦିନରେ ଭଜା ହେଇକି ଥିଲା, ତ ମାଛ ତରକାରୀଟା ରେଡ଼ି ହେଇଛି। ମାଷ୍ଟର ସେଫ୍ ସୋମାଲିନ୍ ଦେଖିବା କ'ଣ କରୁଛନ୍ତି ଆଜି ମାଛ ତରକାରୀ। ସେ ମସଲା ଟିକେ ଏବେ ପିଆଜଟା ଟିକେ ରେଡ୍ ଫ୍ରାଏ ହେଇଗଲା ପରେ ଏବେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ବି ପଡ଼ିଗଲା।
ଏଇଥିରେ ଅଦା ପଡ଼ିନି।
ଅଦା ପଡ଼ିନି? ଓ ମାଇ ଗଡ୍, ତମେ ତାହେଲେ କ'ଣ ରେସିପି ଆଜି ବନଉଛ?
ଖଟା ମିଠା
ସମଥିଙ୍ଗ ଡିଫରେଣ୍ଟ, ଖଟା ମିଠା।
କ'ଣ ମାଛ ତରକାରୀ।
ଆଚ୍ଛା, ଖଟା ମିଠା ମାଛ ତରକାରୀ ଆଜି ହେଉଛି। ନାଇସ୍। ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା, ସୋମାଲିନଙ୍କ ସ୍ପେଶାଲ ରେସିପି ଖଟା ମିଠା। ଟିକେ ରେସିପିଟା ଟିକେ କହୁନ, ସମସ୍ତେ ଜାଣିବେ ତମେ କେମିତି କରୁଛ ଏଇଟା।
ମାଛ ତରକାରୀ। ତ ମସଲାରେ ପଡ଼ିଥିଲା ଜିରା, ଧନିଆ, ଗୋଟେ ଶୁଖିଲା ଲଙ୍କା, ରସୁଣ, ଆଉ ହେଉଛି ଆଉ କ'ଣ ପକେଇଥିଲି ନା, ଆଉ କିଛି ପକେଇ ନଥିଲି।
ଧଣିଆ,
That's ଇଟ୍। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପେଷ୍ଟ ବନେଇଦେଲି, ଅଲଗା ଥୋଇଲି। ଦେନ୍ ପିଆଜ ପକେଇଲି। ତା ଦେହରେ ଫାର୍ଷ୍ଟ ଯାହା ସବୁ ପକେଇବା କଥା, ମାନେ ଲବଙ୍ଗ, ଡାଲଚିନି ପକେଇ ଦେଇଥିଲି। ଦେନ୍ ଟିକେ ଚିନି ଆଉ ପକେଇଲି କ'ଣ ପିଆଜ, ତାକୁ ଟିକେ ଜାରି ହେବାକୁ ଦେଲି। ଦେନ୍ ଆଡ଼୍ କଲି ସେଥିରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ସବୁ ଗୁଣ୍ଡ ଟିକେ ପକେଇଦେଲି। ଦେନ୍ ବିଲାତି ଆଡ଼୍ କଲି, ତାକୁ ଟିକେ କିଛି ସମୟ ଫ୍ରାଏ କଲି। ତାପରେ ଯେଉଁ ମସଲାକୁ ବାଟିକି ରଖିଥିଲି ସେଇ ମସଲାକୁ ପକେଇଛି।
ମାନେ ଖଟା ମିଠା କେମିତି ହବ ଏଇଟା?
ହବ ତାପରକୁ।
ଟମାଟୋରେ ଖଟା ହେଇଯିବ?
ନୋ, ସେଥିପାଇଁ ମୁଁ ଗୋଟେ ଛୋଟ ଆମ୍ବୁଲ ପକେଇବି।
ଆଉ ଓ ସେଇଆ କହୁନ, ଆମ୍ବୁଲ ପକେଇବ। ମୁଁ କହୁଛି ଖଟା ମିଠା ଟମାଟୋରେ କେମିତି ହବ?
ସେମିତି ହବ।
ଆଚ୍ଛା, ଠିକ୍ ଅଛି। ତ ଏଇଠି ମସଲା ଟିକେ କଷା ହେଇଗଲାଣି, ଆଉ ଟିକେ ହେଇଯାଉ, ମୁଁ ଦେଖାଉଛି ତାପରେ ସୋମାଲିନଙ୍କ ସ୍ପେଶାଲ ଖଟା ମିଠା ମାଛ ରେସିପି।
ନା, ମସଲା ଏଇନା ଆଉ ଟିକେ କଷା ହବ।
ଖଟା ମିଠା ମାଛ ତରକାରୀ ନା କ'ଣ?
ହଁ, କାହିଁକି ତମେ ମୋ ହାତରୁ ମାଛ ତରକାରୀ କେବେ ଖାଇନ ଆଉ ମୋତେ ବାର ବାର କହିଛ କି ଆଉ ମାଛ ତରକାରୀ, ମାଛ ତରକାରୀ, ମାଛ ତରକାରୀ, you needed.
ୟେସ୍, ତମ ଭଉଣୀଙ୍କ ହାତରୁ ଖାଇଥିଲି ବେସର।
ତ ଆଜି ତମକୁ ମୁଁ ଖୁଆଇବି ମୋ ହାତର ମାଛ ତରକାରୀ।
ଓକେ, ତ ଏବେ ମସଲାଟା ଅଲମୋଷ୍ଟ ରେଡ଼ି ହେଇଗଲା ପରେ ପାଣି ଢଳା ହେଇକି ତାକୁ ଟିକେ ଏବେ ଫୁଟା ହେବ। ଫୁଟିଲା ପରେ ଆଳୁ ପଡ଼ିଗଲା, ଏବେ ମାଛ ବି ପଡ଼ିଯିବ ମୋତେ ଲାଗୁଛି।
ଏବେ ଟିକେ ପାଣିଟା ଫୁଟିବା ଦରକାର।
ଏବେ ପଡ଼ିବନି? ଟିକେ ପାଣିଟା ଫୁଟିଲା ପରେ, ପାଣିଟା ଫୁଟିବ କେମିତି? ଗ୍ୟାସଟା ବଢ଼େଇଲେ ସିନା।
ସେ ଗ୍ୟାସ୍ ବଢ଼ିବା ଦରକାର ନାହିଁ।
ତ ଏବେ ମାଛ ଆମର ପଡ଼ିଯାଉଛି, because ଝୋଳଟା ଟିକେ ଫୁଟିଗଲା, ତ ତାପରେ ଏବେ ମାଛଟା ପଡ଼ିକି ଆଉ ଟିକେ ଫୁଟିବ ନା। ଆମ୍ବୁଲ ପକେଇଦେଲ, ସେଟା ପଡ଼ିବ।
ମାଛ ଟିକେ ବତୁରି ଯାଉ, ତାପରେ ନା, ଆମ୍ବୁଲଟା ସବୁ ଲାଷ୍ଟରେ ପଡ଼ିବ।
ଆଚ୍ଛା, ଲାଷ୍ଟ ନାଇଁ, ଟିକେ ହାଲକା ଖଟା ଲାଗିବ, ନହେଲେ ବେଶୀ ହେଇଯିବ ଖଟା।
କାହିଁକି ହଁ, ତମେ ବେଶୀ ଖଟା ଖାଇବ ନା, ତମର ପୁରା ଡାଉଟ୍ ହବ ନା,
ନା, ମୁଁ ଖାଇପାରିବିନି ବେଶୀ ଖଟା, ମୁଁ ବି ଏତେ ଖଟା ବି ଖାଏନି।
ସେଇ ଯୋଗୁଁ ମୁଁ
ତ ମାଛଟା ଟିକେ ଏବେ ଘୋଡ଼ା ହେଇଗଲା, ତାକୁ ଟିକେ ସେ ଏବେ ଫୁଟିଯିବ।
ତା ଫର୍ମକୁ ଆସ।
ସେଟା ଆମର ହେଇଗଲାଣି। ଆମ୍ବୁଲଟା ଏବେ ପଡ଼ିଲା, ପୁରା ଡବାରେ ଡବେ ଆମ୍ବୁଲ ଦେଇଥିଲେ। ଆଉ ବେଶୀ ପକାନି, ଏ ଖଟା ହେଇଯିବ।
ଏଇଟା ନାହିଁ, ମାନେ ଆମ୍ବୁଲ ସେଟା।
ଆରେ ଖଟା ତିନିଟା ଆମ୍ବୁଲ ପିସ୍ ପୁରା ଖଟା ହେଇଯିବ ସବୁ।
ନା ନା ନା, ସେଟା ଛୁଆଟା ଥିଲା।
ଛୁଆ ନା ଆହୁରି ଛୁଆଟା ଥିଲା,
ଦେଖିବ, ଦେଖେଇବି? ଏ ଦେଖ, ଏଇଟା ହେଉଛି ଛୁଆଟା। ଏଇଟା କାଢ଼ିଦେଲେ ବି କିଛି ହେବନି।
ସେଟା ଖଟା ହେଇଯିବ।
ଏଇଟା ତିନିଟା ପିସ୍, ଦୁଇଟା ପିସ୍। ଏଇଟା ମୁଁ ଖାଇଦେବି, ଛାଡ଼, ସାଙ୍ଗେ ସାଙ୍ଗେ ଚୋବେଇ ଦେବି ତାକୁ ମୁଁ।
ସି,
ଥାଉ, ଏଇଠି ଏଇ ଦୁଇଟା ହିଁ ପକେଇବି।
ତ ମାଛରେ ଆମ୍ବୁଲ ବି ପଡ଼ିଗଲା। କ'ଣ ଦେଖିବା ରେସିପି କରୁଛନ୍ତି, ଗୋଟେ ଏକ୍ସପେରିମେଣ୍ଟ କଲେ ଦେଖିବା କ'ଣ ଲାଗୁଛି ଆଜି।
ଏକ୍ସପେରିମେଣ୍ଟ କ'ଣ, ମୁଁ ଆଗରୁ କରିଛି।
ତମେ ଆଗରୁ କରିଛ? ମତେ ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ତମେ କରୁଛ।
ଆମର ଭାତ ମାଛ ତରକାରୀ ପୁରା ରେଡ଼ି।
ଫ୍ୟାନ୍ଟା ଦେଇନି ମୁଁ।
ଫ୍ୟାନ୍ ଦଉନ, କିଏ କହିଛି ନ ଦେବାକୁ? ଖାଇକି କହିବ।
କି ବାସ୍ନା ମସ୍ତ ହଉଛି ବେ, ମସ୍ତ ବାସ୍ନା ହଉଛି।
ମାଛ ଆମର ଗୋଟେ ଗୋଟେ ହେଇ ବାହାରକୁ ଆସୁଛନ୍ତି। ନା, ତମେ ଖାଇକି ଟେଷ୍ଟ କରିସାର ମୁଁ କେମିତିଆ କ'ଣ ବନେଇଛି ବୋଲି।
ବନୁଛି ମାନେ ଅବଭିୟସଲି ଭଲ ହିଁ ହେଇଥିବ।
ନା ନା, ସେମିତି କେମିତି? ତମେ ନ ଦେଖୁଣୁ ତାକୁ ଇଆଡ଼ୁ ସିଆଡ଼ୁ କହୁଥିଲ ମୁଁ ଖାଇବାକୁ।
ନାଇସ୍, ଖଟା ମିଠା
ସତ କୁହ।
ବଢ଼ିଆ ହେଇଛି।
ମିଛ କହୁଛ ନା ସତ କହୁଛ?
ନାଇଁ, ସତ କହୁଛି।
ମତେ ଅନେକ କୁହ, ତାହେଲେ ତମେ ପୁରା ଏମିତି କହିବା କଥା କି ନାଇଁ ସତରେ ଭଲ ହେଇଛି।
କହିଲ ବା ଖା ବୋଲି, ଆଉ ଖା ବୋଲେ କେମିତି ଖାଇବି? ତଳକୁ ମୁହଁ କରିବି ନା ଉପରକୁ ମୁହଁ କରି ଖାଇବି?
ନା, ଖାଇସାରିଲା ପରେ ରିଭ୍ୟୁ ଦବା ପାଇଁ କି।
ବଢ଼ିଆ।
ସତରେ ଭଲ ହେଇଛି ତ?
ନା, ମିଛରେ ଭଲ ଅଛି, ମୁଁ ଖାଲି ଗୋଟେ କହିଦେଲି ଆଉ।
ପଚାରିବା କଥା।
ଖାଇବା ସରିଗଲା, ଲେଟ୍ ବି ବହୁତ ହେଲାଣି, 11ଟା ପରେ ହେଇଗଲାଣି। ଆଉ ମ୍ୟାଡ଼ାମ୍ ଆମର ରାତିରେ ସଫାସଫି ବି ଷ୍ଟାର୍ଟ କରିଦେଲେଣି, because ମୁଁ କହୁଥିଲି ରହିଯାଅ, ଆମର ସକାଳୁ କାମବାଲି ଆସୁଛନ୍ତି, ସିଏ ତାଙ୍କର କରିଦେବେ। ନାଇଁ, ଗୁରୁବାର ସିଏ ଆଇଁଷ ସଫା ହେବା ଦରକାର, ତ ସିଏ ତାଙ୍କର କାମରେ ଲାଗିଛନ୍ତି। ଗୁରୁବାର ପୂର୍ବରୁ ଆଇଁଷ ସଫା ହେବ। ସୋ ଆଜିର ବ୍ଲଗ୍ ଏଇଠି ଥିଲା ଆମର। ଆପଣ ଦେଖିଲେ ଆଜି ଦିନରେ ଖାଇବା ପିଇବା କେମିତି ଥିଲା। ମାଛ ତରକାରୀ, ଖଟା ମିଠା ମାଛ ଗୋଟେ ବଢ଼ିଆ ଟେଷ୍ଟି ଥିଲା, ନୂଆ ଫ୍ଲେଭର ଗୋଟେ ବଢ଼ିଆ ଟେଷ୍ଟି ଖାଇବା ଥିଲା। ରାତିରେ ଖାଇଦେଲୁ।
କେମିତି ଲାଗିଲା ଆଗେ ମୋ ମାଛ ତରକାରୀ ସମସ୍ତଙ୍କୁ?
ଆପଣମାନେ ଦେଖନ୍ତୁ, ରେସିପି ତ ସମସ୍ତଙ୍କୁ ଦେଖେଇଲେ। ସୋମାଲିନ୍ ଙ୍କ ମାଛ ତରକାରୀ ରେସିପି ଆପଣମାନେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା, କମେଣ୍ଟରେ ଆମକୁ ଜଣାନ୍ତୁ।
ତମେ କୁହ, ତମକୁ କେମିତି ଲାଗିଲା?
ମୋତେ ତ ଭଲ ଲାଗିଲା, ସମସ୍ତେ କହିଲେ, ମାନେ ସମସ୍ତେ ଜାଣିଲେ, ମୁଁ କହିଲି ସମସ୍ତଙ୍କୁ ମୋତେ ଭଲ ଲାଗିଲା ବୋଲି। ବଟ୍ ଆପଣମାନେ ରେସିପି ସିଓର ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ।
ଖଟା ମିଠା ଲାଗିଲା ନା ଲାଗିଲାନି?
ୟେସ୍, ଖଟା ମିଠା ଲାଗିଲା। ସୋ ଆଜିର ବ୍ଲଗ୍ ଏଇଠି ରଖୁଛୁ। ଆପଣମାନେ ଯେଉଁମାନେ ବି ନୂଆ ଭିଉର୍ସ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି।
ଆଉ ପୁରୁଣା ଭିଉର୍ସ ଯେଉଁମାନେ ଆମର ରେଗୁଲାର ଭିଉର୍ସ ଅଛନ୍ତି, ମାନେ ରେଗୁଲାରଲି ସବୁ ଦେଖୁଛନ୍ତି, thank you so much for your love and support. Keep loving us. See you in the next vlog. Tata, bye bye.